15 ଅକ୍ଟୋବର 2023 ତାରିଖ ରବିବାର ଦିନ ଭବାନୀପାଟଣା ସହରସ୍ଥିତ ଟାଉନହଲଠାରେ ସହର ଯାଦବ ସମିତି ଭବାନୀପାଟଣାର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ସଂଯୁକ୍ତା ବେହେରା, ପୌରାଧ୍ୟକ୍ଷା ଭବାନୀପାଟଣା, ବିଶିଷ୍ଟ ଅତିଥି ରୂପେ ସଙ୍ଗୀତକାର ଶ୍ରୀଯୁକ୍ତ ସର୍ବେଶ୍ୱର ଭୋଇ, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ନୃପରାଜ ଯାଦବ, ଅଧ୍ୟକ୍ଷ ବିଜ୍ଞାପିତ ପରିଷଦ କେସିଙ୍ଗା, ରଶ୍ମିରେଖା ରାଉତ, ସଭାନେତ୍ରୀ କଳାହାଣ୍ଡି ମହିଳା ଯାଦବ ମହାସଭା ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ, ଉପସଭାନେତ୍ରୀ ଉତ୍କଳ ଯାଦବ ମହାସଭା ଶ୍ରୀଯୁକ୍ତ ସକିତ ରତେ, ଉପସଭାପତି ଉତ୍କଳ ଯାଦବ ମହାସଭା ଶ୍ରୀମତୀ ଇଲୋସେଲ, ସମ୍ପାଦିକା ଉତ୍କଳ ଯାଦବ ମହାସଭା ମହିଳା ମୋର୍ଚ୍ଚା ଶ୍ରୀମତୀ ନଳିନୀ ରାଉତ, ପୂର୍ବତନ ନଗର ସଭାପତି ସହର ଯାଦବ ସମିତି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଳ, ଅଧ୍ୟକ୍ଷ ଆତ୍ମା ଭବାନୀପାଟଣା ବ୍ଲକ ଶ୍ରୀଯୁକ୍ତ କୀର୍ତ୍ତନ ନାୟକ, ସାଧାରଣ ସମ୍ପାଦକ ଉତ୍କଳ ଯାଦବ ମହାସଭା ଶ୍ରୀଯୁକ୍ତ ରବୀନ୍ଦ୍ରଲାଲ ଯାଦବ, ସଭାପତି ସହର ଯାଦବ ସମସ୍ତେ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯାଦବମାନଙ୍କ ମଧ୍ୟରେ ଭ୍ରାତୃଭାବ ଏବଂ ସଂଗଠନ ପ୍ରତି ଆଗ୍ରହ ସୃଷ୍ଟି କରି ପରସ୍ପର ସାହାଯ୍ୟ କରି ଯାଦବ ସମାଜକୁ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଏବଂ ସ୍ୱାଭିମାନ ରକ୍ଷା କରି ସମାଜର ପ୍ରତ୍ୟେକ ସ୍ତରରେ ପରସ୍ପର ସାହାଯ୍ୟ ହେବା, ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଯାଦବଙ୍କ ସାମ୍ବିଧାନିକ ଅଧିକାର ପାଇବା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଦିବ୍ୟାଙ୍ଗତ ଯାଦବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଜାପାନରେ ନିଜ କଳା ପ୍ରଦର୍ଶନ କରି ଫେରିଥିବା ମହାବୀର ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ମିଡିଆ ବନ୍ଧୁ, ବରିଷ୍ଠ ଯାଦବ ସଂଗଠକ, ମହିଳା ଯାଦବ ସଂକୀର୍ତ୍ତନ ମଣ୍ଡଳୀ, ଯାଦବ ବଜାସାଲ, ଫ୍ୟାନ୍ସି ଡ୍ରେସ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୁନି କୁନି କଳାକାର ଏବଂ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ସଫଳ କରିଥିବା ସହର ଯାଦବ ସମିତିର ସମସ୍ତ ସଦସ୍ୟ ଏବଂ ସଦସ୍ୟାଙ୍କୁ ପ୍ରୋତ୍ସାହନ କରିବା ସହିତ ସହର ଯାଦବ ସମିତି ତରଫରୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାର୍ତ୍ତିକ ରାଉତ, ସୁବ୍ରତ ରାଉତ, ରଞ୍ଜିତା କେତକୀ, ଶୀତଳ ରାଉତ, ଅର୍ଜୁନ ଭାଟି, ଭକ୍ତଚରଣ ଦାସ, ସହଦେବ ବାଗ, କୃଷ୍ଣ କଟା, ମୋହନଲାଲ ରାୟ, ସଞ୍ଜୟ ଜାଲ, ଯଜାତି ନାୟକ, ଅଙ୍କୁର ଯାଦବ, ଉମାକାନ୍ତ ବାଗ, ଧବଳେଶ୍ୱର ବାଗ, ଡମ୍ବରୁଧର ଛତ୍ରିଆ, ରୋହିଣୀକାନ୍ତ ଚଲାନ, ସୁଶୀଲ ଛତ୍ରିଆ, ମହେନ୍ଦ୍ର ରାଉତ, ଗିରିଜା ଗହିର, ଶମ୍ଭୁ ବଗର୍ତ୍ତି, ରସନ ରାଉତ, ସୌମ୍ୟରଞ୍ଜନ ଗହିର, ପ୍ରକାଶ ବନ୍ଦିଛର, ଦୁଃଖୀଶ୍ୟାମ ଧଙ୍ଗଡ଼ା ମାଝୀ, ମୋହନ କୁମାର ବାଗ, ରେଣୁକା ଛତ୍ରିଆ, ବବିତା ବିଶି, ମିଥିଳା ରାଉତ, ସୁଶୀଲ ଛତ୍ରିଆ, ମନୋଜ ବାଗ, ଭୂମିସୁତା ଧଙ୍ଗଡ଼ା ମାଝୀ, ସୁଷମା ଗୋପାଳ, ନମିତା ବାଗ, ସନ୍ଦୀପ ବାଗ ଏବଂ ସହର ଯାଦବ ସମିତିର ସମସ୍ତ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ପୀତବାସ ବେହେରା, କାର୍ଯ୍ୟକାରୀ ସଭାପତି ସହର ଯାଦବ ସମିତି ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ସତ୍ୟନାରାୟଣ ବିଶି, ସାଧାରଣ ସମ୍ପାଦକ ସହର ଯାଦବ ସମିତି ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।